କଥାରେ ଅଛି, ପ୍ରବଳ ଇଚ୍ଛାଶକ୍ତି ଥିଲେ ଆପଣ ଯାହା ଅସମ୍ଭବ ଥିବ ତାକୁ ସମ୍ଭବ କରି ଦେଖାଇବେ। ଏଭଳି ଏକ ଖବର ଆସୁଛି କୋରାପୁଟ ଅଞ୍ଚଳରୁ। ଯଦି ଖବର ଉପରେ ନଜର ପକାଇବା, ରାପର ସୁମିତ କେଉଁଭଳି ଭାବରେ ତାଙ୍କର ଇଚ୍ଛାଶକ୍ତି ଯାହା ଥିଲା ତାକୁ ଅସମ୍ଭବ ଥିଲେ ମଧ୍ୟ ସମ୍ଭବ କରି ଦେଖାଇଛନ୍ତି। ଏକଥା ଆପଣ ଅନେକ ଥର ପଢ଼ିଥିବେ କିମ୍ବା ଶୁଣିଥିବେ, ହେଲେ ଆଜି ଆମେ ଏପରି ଜଣେ ଯୁବକଙ୍କୁ ଆପଣଙ୍କ ସହିତ ଭେଟ କରାଇବୁ, ଯିଏକି ଦୃଢ଼ ଇଚ୍ଛାଶକ୍ତି ବଳରେ ହାସଲ କରିଛନ୍ତି ବଡ଼ ସଫଳତା। ସେ ହେଉଛନ୍ତି ଓଡ଼ିଆ ଯୁବକ ସୁମିତ କୁମାର ତୁରୁକ। ତାଙ୍କର ବୟସ ହେଉଛି 27 ବର୍ଷ। ଇଚ୍ଛା ଥିଲା ବିଦେଶରେ ପାଠ ପଢ଼ିବେ, ହେଲେ ଏଥିପାଇଁ ଆବଶ୍ୟକ ଅନୁସାରେ ହାତରେ ଅର୍ଥ ନଥିଲା। ହେଲେ ଏହାରି ଭିତରେ ସୁମିତ ଚିନ୍ତା କରୁଥିଲେ କ'ଣ କରିବେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ନାମଲେଖା ଫିସ୍ ଦେବା ପାଇଁ 28 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା। ତେବେ କୋରାପୁଟ ନାରାୟଣପାଟଣା ବ୍ଲକର ସୁମିତ କୁମାର ତୁରୁକ ଜଣେ ମେଧାବୀ ଛାତ୍ର। ଏପରି ସମୟରେ ସୁମିତ କୁମାର ମାତ୍ର 3 ଘଣ୍ଟାରୁ କମ୍ ସମୟରେ ଏହି ସମସ୍ୟାରୁ ମୁକୁଳି ପାରିଛନ୍ତି। ଏହି ସମୟରେ ସୁମିତ 3 ଘଣ୍ଟାରେ ଲୋକଙ୍କଠାରୁ ଅନୁଦାନରୁ ପାଖାପାଖି 28 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଛନ୍ତି। କେବଳ ସେତିକି ନୁହେଁ, କିଛି ସହୃଦୟ ଲୋକ ସେଠାରେ ତାଙ୍କର ରହିବା, ଖାଇବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆହୁରି 9 ଲକ୍ଷ ଟଙ୍କା ପାଇଁ ଅନୁଦାନ ମଧ୍ୟ ଦେଇଛନ୍ତି। ଫଳରେ ସୁମିତ ମୋଟ ଉପରେ 37 ଲକ୍ଷରୁ ଅଧିକ ଟଙ୍କା କ୍ରାଉଡ ଫଣ୍ଡିଂରୁ ଯୋଗାଡ଼ କରିପାରିଛନ୍ତି। ସୁମିତ ଜଣେ ମେଧାବୀ ଛାତ୍ର, ରାପର ମଧ୍ୟ। ସୁମିତକୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ମଡର୍ଣ୍ଣ ସାଉଥ ଏସିଆନ୍ ଷ୍ଟଡିଜ୍ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ଲାଭ ପାଇଁ ସୁଯୋଗ ମିଳିଛି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ରାପର ସୁମିତ। ସୁମିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆପଣଙ୍କର ଇଚ୍ଛା ଥିଲା ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ଏବଂ ଏଥିପାଇଁ ଅଧିକ ଟଙ୍କାର ଆବଶ୍ୟକତା ଥିଲା, କିନ୍ତୁ ଯେଉଁ ଇଚ୍ଛା ଶକ୍ତି ଥିଲା ସେଇ ଇଚ୍ଛା ବଳରେ ଆପଣ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିଛନ୍ତି। ସୁମିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ ମଧ୍ୟ। ତେବେ ସୁମିତ, କେମିତି ଏତେ ଟଙ୍କା ଯୋଗାଡ଼ କଲେ? 3 ଘଣ୍ଟାରେ 28 ଲକ୍ଷ ଟଙ୍କା ଆପଣ କେମିତି ଯୋଗାଡ଼ କଲେ?
ପ୍ରଥମେ ତ ମୁଁ କନକ ନ୍ୟୁଜ୍କୁ thank you ଦେବା, ମାନେ thank you କହିବାକୁ ଚାହୁଁଛି କି ମୋତେ ଏଇଠି ଇନଭାଇଟ୍ କଲେ କଥା ମାନେ ଏଇ ଇଣ୍ଟରଭ୍ୟୁ ପାଇଁ। ମୁଁ ମୋର ଜାନୁଆରୀରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ହେଇଯାଇଥିଲା ମଡ଼ର୍ଣ୍ଣ ସାଉଥ୍ ଏସିଆନ୍ ଷ୍ଟଡିଜ୍ ପ୍ରୋଗ୍ରାମରେ। ତାପରେ ମୁଁ ସ୍କଲାରସିପ୍ସ ପାଇଁ ଆପ୍ଲାଏ କଲି, କିନ୍ତୁ ସ୍କଲାରସିପ୍ସ କିଛି ମିଳିଲାନି। ମୁଁ ଜୁନ୍ ମେ ଯାଏଁ ଜଗିଲି। ମେରେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଲେଖିକି ଦେଲି ଲେଟର୍, ତାଙ୍କୁ ମେଲ୍ କଲି, କିଛି ରେସ୍ପନ୍ସ ମିଳିଲାନି। ତାପରେ ମୋତେ ଚିଫ୍ ମିନିଷ୍ଟର୍ସ ଅଫିସରୁ ମୋତେ ଆସ୍ୟୁରାନ୍ସ ମିଳିଥିଲା କି ମୋତେ ଆଟଲିଷ୍ଟ କୋର୍ସ ଫିସ୍ ସେମାନେ ପେ କରିବେ। କିନ୍ତୁ ଲାଷ୍ଟରେ ସେମାନେ ମୋତେ କହିଲେ କି ସ୍କିମ୍ ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ କିଛି ସ୍କିମ୍ ନାହିଁ, ଆଉ ତୁମେ ସେକେଣ୍ଡ ମାଷ୍ଟର୍ସ କରୁଛ, ତ ସେଥିପାଇଁ ଆମେ କିଛି ସ୍କଲାରସିପ୍ ଦେଇପାରିବୁନି। ଏଇଟା ଶୁଣିଲା ପରେ ମୋ ପାଖରେ କିଛି ଅପସନ୍ସ ନଥିଲା। ମୁଁ ସୋସିଆଲ ମିଡ଼ିଆରେ ଲେଖିଲି, ମୁଁ କହିଲି କି କିଏ ଯଦି IAS officers ଅଛନ୍ତି କି ପଲିଟିସିଆନ୍ସ ଅଛନ୍ତି, କିଏ ମୋତେ ହେଲ୍ପ କରିପାରିବେ, ତ କିଏ ମୋତେ ରେସ୍ପଣ୍ଡ କଲେନି। ତାପରେ ମୁଁ ଫଣ୍ଡ ରେଜ୍ କଲି। ଆଉ ମୁଁ ଭାବିନଥିଲି, ମୋତେ ଲାଗିଲା କି ଗୋଟେ 20-25 ଦିନ ଲାଗିବ ଏତେ ପଇସା ମାନେ ଯୋଗାଡ଼ କରିବା ପାଇଁ, ଆଉ କରୋନା ବି ଚାଲିଛି। କିନ୍ତୁ ମୋତେ 3 ଘଣ୍ଟାରେ 37 ଲକ୍ଷ ମିଳିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏଇ ଯେଉଁ ସୁଯୋଗ ମିଳିଛି ମୋତେ ଅକ୍ସଫୋର୍ଡ ଯିବା ପାଇଁ, ଅକ୍ସଫୋର୍ଡ ଗଲା ପରେ ମୁଁ ପାଠ ପଢ଼ିବି, ଆସିବି ଆଉ ଓଡ଼ିଶା ପାଇଁ ଆଉ କୋରାପୁଟ ଜିଲ୍ଲା ପାଇଁ କିଛି କରିବି ଏଇ ସୁଯୋଗ ମିଳିଥିବାରୁ।
ତେବେ ସୁମିତ, ତା ସହିତ ସେଠି ରହିବା, ଖାଇବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 9 ଲକ୍ଷ ଟଙ୍କା ମଧ୍ୟ ଯୋଗାଡ଼ କରିଛନ୍ତି। ଏହା କେମିତି ସମ୍ଭବ ହେଲା? ଗୋଟେ ପଟେ 28 ଲକ୍ଷ, ଆଉ ଗୋଟେ ପଟେ 9 ଲକ୍ଷ ଟଙ୍କା, ଏତେ ଟଙ୍କା ଆପଣ ଯୋଗାଡ଼ କେମିତି କରିପାରିଲେ ଏକା ସମୟରେ?
ପ୍ରଥମେ ତ ମୁଁ କହିବାକୁ ଚାହୁଁଛି, ମୁଁ ଦିଲ୍ଲୀରେ ଥିଲି 2012ରୁ 2020 ଯାଏଁ। ଆଉ ମୋ 8 ବର୍ଷ ଭିତରେ ମୁଁ ଇଣ୍ଡିଆରେ ବହୁତ କଲେଜ, ବହୁତ ୟୁନିଭର୍ସିଟିଜ୍ ଯାଇଛି। ମୁଁ ବହୁତ ଷ୍ଟୁଡେଣ୍ଟସ୍ ମାନେ ମୋତେ ଜାଣିଛନ୍ତି। ମୁଁ ର୍ୟାପ୍ କରିଛି, ମୁଁ ଷ୍ଟୁଡେଣ୍ଟ ଆକ୍ଟିଭିଜମ୍ କରିଛି, ମୁଁ ଫ୍ରାନ୍ସରେ ପ୍ୟାରିସ୍ ଫ୍ରେଞ୍ଚ ରେଡ଼ିଓ ଲାଇଭ୍ରେ ମୁଁ କାମ କରିଛି। ତ ମୋର ବହୁତ ବଡ଼ ନେଟୱାର୍କ ଥିଲା ଆଗଠୁ, ମୋତେ ଲୋକମାନେ ଜାଣିଥିଲେ। ଆଉ 2019ରେ ମୁଁ ଏକ୍ରସ୍ 2019ରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଟପ୍ 15 ୟୁଥ୍ ଫର୍ the ଡେକେଡ୍ରେ ମୁଁ ଫିଚର୍ ହେଇଥିଲି। ତ ଲୋକମାନେ ଜାଣିଥିଲେ, ତ ମୋର ଭରସା ଥିଲା କି ଲୋକମାନେ ମୋତେ ସାହାଯ୍ୟ କରିବେ ମୋର ବାୟୋଡାଟା ଦେଖିକି। କିନ୍ତୁ ମୋତେ ଲାଗିନଥିଲା କି 3 ଘଣ୍ଟା ଭିତରେ ହେବ। ତାପରେ 28 ଲକ୍ଷ ଖାଲି ମୁଁ ଡିମାଣ୍ଡ ରଖିଥିଲି, କିନ୍ତୁ ମୋତେ ସାଙ୍ଗମାନେ କହିଲେ କି ଲିଭିଂ ଏକ୍ସପେନ୍ସେସ୍ ପାଇଁ ବି ପଇସା ଦରକାର, ତ ତୁ ବଢ଼େଇ ଦେ ସେଇ ଲିମିଟକୁ। ତାପରେ ମୁଁ କହିଲି ସମସ୍ତଙ୍କୁ କି ମୋତେ ଆଉ 9-10 ଲକ୍ଷ ଦରକାର ପଡ଼ିପାରେ, ତ ସେମାନେ 9 ଲକ୍ଷ ଆଉ ଦେଲେ।
ଓକେ, ତେବେ ଆପଣ ପ୍ୟାରିସରେ ମଧ୍ୟ କାମ କରିଛନ୍ତି, ପ୍ୟାରିସର ରଙ୍ଗମଞ୍ଚରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଉପସ୍ଥାପକ ହିସାବରେ ମଧ୍ୟ କାମ କରିଛନ୍ତି। ଏହା ଏକ ଆପଣଙ୍କୁ ବଡ଼ ସୁଯୋଗ ସୃଷ୍ଟି କଲା କି ଏତେ ଟଙ୍କା ଯୋଗାଡ଼ କରିବା ପାଇଁ?
ହଁ, ଡେଫିନେଟଲି। ମୁଁ 2018ରୁ 2020 ଯାଏଁ ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ ଓ ମରିସସ୍ର ବଡ଼ ବଡ଼ ଥିଏଟରରେ ମୁଁ ହୋଷ୍ଟ ଭାବରେ କାମ କରିଛି। ମୁଁ ସେଇଠି ପରଫର୍ମ କରିଛି। ତ ଗୋଟେ ବହୁତ ବଡ଼ ନେଟୱାର୍କ, ମୋତେ ଲୋକମାନେ ଜାଣିଛନ୍ତି। ତ ମୋତେ ଲାଗିଲା କି ଏତେ ବଡ଼ ନେଟୱାର୍କ ଅଛି, not just France, America ଆଉ ୟୁକେରେ ବି ବହୁତ ବଡ଼ ନେଟୱାର୍କ ଯାକ ଅଛି। ମୁଁ କାମ କରିଛି, ମୁଁ ଆର୍ଟିକଲ ଲେଖିଛି, ୱାର୍ଲଡ ପଲିସି ଜର୍ନାଲରେ ବି ମୁଁ ଆର୍ଟିକଲ ଲେଖିଛି। ତ ଲୋକମାନେ ମୋତେ ଜାଣିଛନ୍ତି। ତ ମୋତେ ଭରସା ଥିଲା କି ଏ ଲୋକମାନେ ମୋତେ ହେଲ୍ପ କରିବେ ସୋସିଆଲ ମିଡ଼ିଆରେ।
ଓକେ, ତେବେ ଆପଣ ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଭାଷାରେ ର୍ୟାପ୍ ସଙ୍ଗ ମଧ୍ୟ ଗାଇପାରନ୍ତି। ତେବେ ଗୋଟେ ର୍ୟାପ୍ ସଙ୍ଗ ଯଦି ଗାଇକି ଶୁଣାଇବେ, ହୁଏତ ଭଲ ହୁଅନ୍ତା।
ହଉ, ଠିକ୍ ଅଛି। ମାନେ ମୁଁ ଗୋଟେ ହିନ୍ଦୀ ଗୀତ ଲେଖିଥିଲି। ହିନ୍ଦୀ ଗୀତ ଗୋଟେ ଲେଖିଥିଲି ମୁଁ 2017ରେ। ଜେଏନ୍ୟୁରେ ଗୋଟେ ଷ୍ଟୁଡେଣ୍ଟ ଆତ୍ମହତ୍ୟା କରିଥିଲା, ତାକୁ ବହୁତ ଡିସ୍କ୍ରିମିନେସନ୍ ଫେସ୍ ହେଉଥିଲା। ଆଉ ଲଢ଼ାଇ सीख ले कोई ଗୋଟେ ଗୀତ ଲେଖିଥିଲି ମୁଁ କି ଆମେ ହାର ମାନିବା ନାହିଁ, ଆମେ ଆଗକୁ ବଢ଼ିବା, ଲଢ଼ିବା, ସେଇ ବିଷୟରେ ଗୋଟେ ଗୀତ ଲେଖିଥିଲି। ମୁଁ ସେଇଟା ଗାଇକି ଶୁଣେଇବି ହିନ୍ଦୀରେ। जन्म लिया मैंने जब से तब से ठप्पा गुनेगार लगा मुझ पे, पूछा मैंने खुद से क्यों हजार जात है इतने सारे सालों से गुलामों के बाजार में, तू कहता हम आजाद है, इंसानों की झुंड में क्यों ऊपर नीचे जात है, इंसानों के झुंड में क्यों ऊपर नीचे भाग है। है जवाब तेरे पास पर करेगा नहीं कुछ भी क्योंकि असली गुनेगार है। मेरी जीने की वजूद जो है वो दिखता तेरे गालियों में, आधी रात आजादी तेरी छप्पर फूकती बस्तियों में। रोहित मुत्तू जीसा डेल्टा लवरसन शंकर केविन ओनिता लक्ष्मणपुर बठानी चोला करम चोड़ा सुंदुरु। जन्म लिया मैंने जब से तब से ठप्पा गुनेगार लगा मुझ पे, पूछा मैंने खुद से क्यों हजार जात है इतने सारे सालों से। Thank you.
Okay, ବହୁତ ବଢ଼ିଆ ଥିଲା ସୁମିତ। ତେବେ ଜାଣିବା ପାଇଁ ଚାହିଁବୁ କି ଅନେକ ଗୁଡ଼ିଏ ୟୁନିଭର୍ସିଟି ରହୁଛି, କିନ୍ତୁ ଆପଣ କାହିଁକି ଇଚ୍ଛା ପ୍ରକାଶ କଲେ ଅକ୍ସଫୋର୍ଡ ୟୁନିଭର୍ସିଟି ଯିବା ପାଇଁ? ଏବଂ ଆପଣ ମଧ୍ୟ ଜାଣିଥିଲେ କି ଆପଣଙ୍କ ପାଇଁ ଏହା ଅସମ୍ଭବ, କାରଣ ଅଧିକ ମାତ୍ରାରେ ପଇସାର ଆବଶ୍ୟକତା ରହୁଛି, ଟଙ୍କାର ଆବଶ୍ୟକତା ରହୁଛି। ଏତେ ଅସମ୍ଭବ ଥାଇ ମଧ୍ୟ ଆପଣ କେମିତି ଚିନ୍ତା କରିପାରିଲେ ଅକ୍ସଫୋର୍ଡ ୟୁନିଭର୍ସିଟି ଯିବେ ଏବଂ ତା ସହିତ ମଧ୍ୟ ଟଙ୍କା ଯୋଗାଡ଼ କଲେ?
ଆଉ ମୁଁ ଭାବିନଥିଲି ଅକ୍ସଫୋର୍ଡ ଆପ୍ଲାଏ କରିବି ବୋଲି କେବେ। ମୁଁ ମାନେ ଯେତେ ଲୋକ, ମାନେ ବହୁତ ଲୋକ ସହିତ କଥା ହେଇଛି ମୁଁ, ସମସ୍ତେ କହୁଛନ୍ତି କି ବହୁତ କମ୍ପିଟିସନ୍, ବହୁତ କମ୍ପ୍ଲେକ୍ସ ପ୍ରୋସେସ୍। କିନ୍ତୁ ମୋର ଜଣେ ସାଙ୍ଗ ଥିଲା ଯିଏ ଅକ୍ସଫୋର୍ଡରେ ପଢ଼ୁଥିଲା, ଉତ୍ତରାଖଣ୍ଡର ଗୋଟେ ଝିଅ, ତା ନାଁ ହେଉଛି ରିତୁ କୋଚାର। ସେ ମୋତେ କଲ୍ କରିଥିଲା, ମୋତେ କହିଲା, "ସୁମିତ, ତୁ ଆପ୍ଲାଏ କରେ, ଦେଖିବା କ'ଣ ହେଉଛି।" ତାପରେ ମୁଁ ନିଜେ କୋରାପୁଟରେ ହିଁ ବସିକି ଗୋଟେ ସାଇବର କ୍ୟାଫେରେ ମୁଁ ଆପ୍ଲାଏ କଲି। ମୋର ବାୟୋଡାଟା ଦେଲି, ମୁଁ ଏସେ ଦୁଇଟା ଲେଖିଲି। ତାପରେ ଜାନୁଆରୀ ଭିତରେ ମୋର ଅକ୍ସଫୋର୍ଡରେ ହେଇଗଲା। ମୁଁ ଭାବିନଥିଲି ହେଇଯିବ, କିନ୍ତୁ ହେଇଗଲା। ଆଉ ମୋର ଅକ୍ସଫୋର୍ଡରେ ହିଁ ନାହିଁ, ମୋ ସୋଆସରେ ବି ହେଇଛି, ୟୁନିଭର୍ସିଟି ଲଣ୍ଡନରେ ବି ମୋର ହେଇଛି। ଦୁଇଟା ୟୁନିଭର୍ସିଟିରେ ହେଇଛି। ଆଉ ମୁଁ ଜାଣିଥିଲି ଏକ୍ସପେନ୍ସିଭ୍, ବହୁତ ଏକ୍ସପେନ୍ସିଭ୍ ଦୁଇଟା ୟୁନିଭର୍ସିଟି, କିନ୍ତୁ ମୁଁ ଭାବିଲି କି ଥରେ ହେଇଗଲା ପରେ ମୁଁ ଚେଷ୍ଟା କରିବି, ଯେମିତି ସେମିତି କରିକି ହେଲେ ବି ମୁଁ ଯିବି। ମୋର ସେଟା ଗୋଟେ ମାନେ ଆଗରୁ ମୁଁ ଚିନ୍ତା କରିଥିଲି ସେଇଟା।
ଓକେ, ତେବେ ଆମେ ଏଠି ଗୋଟେ କଥା କହିପାରିବା କି ଯଦି ଇଚ୍ଛା ଶକ୍ତି ଥିବ, ତାହେଲେ କୌଣସି ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ, ସୁମିତ?
ହଁ, ଡେଫିନେଟଲି। ମାନେ ଖାଲି ଅକ୍ସଫୋର୍ଡ ପାଇଁ ନୁହଁ, ମୁଁ କୋରାପୁଟର ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର, ଯେଉଁଟାକି ଗୋଟେ ମାଓବାଦୀ ଇଲାକା, ଆଦିବାସୀ ବହୁଳ ଇଲାକା, ଯେଉଁଠିକି ସ୍କୁଲରେ ବି ମାନେ ସ୍କୁଲ ବି ନାହିଁ ଠିକ୍ ସେ, ମାନେ ଲୋକମାନେ କ୍ୟାରମ୍ ଖେଳନ୍ତି, ଗାଈଶାଳା, ମାନେ ସେମିତି ଜାଗାରୁ ମୁଁ ଆସିଛି। ମୁଁ ସେଇଠିରୁ ଦିଲ୍ଲୀ ଗଲି, ଜେଏନ୍ୟୁ, ମାନେ ଟ୍ରେନରେ ଚଢ଼ିକି ଗଲି। ଦିଲ୍ଲୀରେ 6-7 ମାସ ରହିଲି, ସେଠି କାମ କଲି କଲ୍ ସେଣ୍ଟରରେ, ତାପରେ ଜେଏନ୍ୟୁ ଗଲି। ତ ଏବେ ବି ମାନେ କିଏ ସପୋର୍ଟ ସିଷ୍ଟମ୍ ନଥିଲା ଆମ ଘରରୁ କି ମୋ ଚିହ୍ନା ପରିଚୟରୁ, କିଏ କୋରାପୁଟରୁ ବାହାରେ ଯାଇନାହାନ୍ତି କେବେ। କିନ୍ତୁ ମୁଁ ନିଜେ ଗଲି। ମୁଁ ଭାବିଲି କି ହବ, ଆଉ ସବୁବେଳେ ଲାଇଫରେ ମୁଁ ହେଇଛି ସେମିତି, ତ ଏବେ ବି ମୋତେ ଲାଗୁଛି ହବ। ସିର୍ଫ ଅକ୍ସଫୋର୍ଡ ନାହିଁ, ଅକ୍ସଫୋର୍ଡ ପରେ ବି ମୁଁ ପିଏଚଡି କରିବାକୁ ଚାହୁଁଛି। ଆମେରିକା କି ଇଂଲଣ୍ଡର ବଡ଼ ୟୁନିଭର୍ସିଟିରେ ଚାହୁଁଛି ମୁଁ ପିଏଚଡି କରିବା ପାଇଁ।
ଓକେ, ବହୁତ ବଢ଼ିଆ କଥା କହିଲେ କି ସୁମିତ, ଆପଣ କୋରାପୁଟ ବାହାରକୁ, ଆପଣଙ୍କ ଯିଏ ସାଙ୍ଗସାଥି ବା ପରିବାର ବର୍ଗ ରହିଛନ୍ତି, ସେ କୋରାପୁଟ ବାହାରକୁ ଯାଇନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଅକ୍ସଫୋର୍ଡ ୟୁନିଭର୍ସିଟିକୁ ଯିବେ, ସେଠି ହାୟର ଷ୍ଟଡି କରିବେ। ତେବେ କେବେ ସ୍ୱପ୍ନ ଦେଖିଥିଲେ ଛୁଆବେଳୁ, ଯେତେବେଳେ ଛୋଟ ହୋଇଥିଲେ, ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ସ୍ୱପ୍ନ ଦେଖିଥିଲେ କି ବଡ଼ ହେଲେ ଆପଣ ଅକ୍ସଫୋର୍ଡ ୟୁନିଭର୍ସିଟି ଯିବେ, ସେଠି ପାଠ ପଢିବେ?
ନାଇଁ, କେବେ ସ୍ୱପ୍ନ ଦେଖିନଥିଲି ମୁଁ। ତେନ୍ତୁଳିପଦରୁ କୋରାପୁଟ ଡିଷ୍ଟ୍ରିକ୍ଟ ଗଲା ପରେ ମୋତେ ଲାଗୁଥିଲା କି ଏଇଟା ଗୋଟେ ବହୁତ ଅଲଗା ଦୁନିଆ। କେବେ ଲାଗିନଥିଲା କି ମାନେ ଗୋଟେ ମାନେ ଏତେ ବଡ଼ ଜାଗାକୁ ଯିବି। କିନ୍ତୁ ଏବେ ମାନେ 3 ଦିନ ହେଇଛି, ମୋତେ ଲାଗୁଛି କି ମୁଁ ଅକ୍ସଫୋର୍ଡ ଯିବି। ତୁ ବିଶ୍ୱାସ କରିପାରୁନି ଏବେ।
କେତେ ଖୁସି ଲାଗୁଛି?
ଜଗିଛି ମୁଁ ସେପ୍ଟେମ୍ବର ଯାଇ, ମାନେ ଭିସା ପ୍ରୋସେସ ହେଲା ପରେ ମୁଁ ଯିବି ସେଇଠି।
ଓକେ, କେତେ ଖୁସି ଲାଗୁଛି ଏ ଖବର ଯେତେବେଳେ ଶୁଣିଲା ପରେ?
ବହୁତ ବହୁତ ଖୁସି ଲାଗୁଛି। ଖାଲି ମୋ ପାଇଁ ନୁହେଁ, ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଅକ୍ସଫୋର୍ଡରେ ଷ୍ଟୁଡେଣ୍ଟ, ସେଣ୍ଟ ଆଣ୍ଟନିସ୍ କଲେଜରେ ଷ୍ଟୁଡେଣ୍ଟସ୍, ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ମାନେ ଲେଟର ଲେଖିକି ଦେଇଛନ୍ତି ଡିପାର୍ଟମେଣ୍ଟକୁ କି ଖାଲି ସୁମିତ ପାଇଁ ନୁହେଁ, ଆଉ ଯେତେ ବି ଇଣ୍ଡିଆରୁ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କି ପଛୁଆ ଅଞ୍ଚଳରୁ ଆସନ୍ତି, ଯେଉଁମାନେ ମାନେ ଯେଉଁମାନେ କି ପଇସା ପତ୍ର ଯେଉଁମାନଙ୍କ ଅଭାବ ଅଛି, ସେମାନଙ୍କ ପାଇଁ ସ୍କଲାରସିପ୍ ମିଳୁ କହିକି ଲେଟର୍ ବି ଲେଖିଛନ୍ତି। ତ ମୁଁ ବହୁତ ଖୁସି। ଏଇଟା ମୋ ପାଇଁ ନୁହେଁ, ମୁଁ ଚାହେଁ କି ଫ୍ୟୁଚରରେ ଓଡ଼ିଶାରୁ ଆଉ ଷ୍ଟୁଡେଣ୍ଟସ୍ ମାନେ ଏମିତି ପଛୁଆ ଅଞ୍ଚଳରୁ ଯାଇକି ପାଠ ପଢ଼ି ପାରନ୍ତୁ ଅକ୍ସଫୋର୍ଡ ଆଉ କ୍ୟାମ୍ବ୍ରିଜ୍ ପରି ଜାଗାରେ।
ଓକେ, ତେବେ ସୁମିତ, ଆଉ ଗୋଟେ ଜିନିଷ ଆପଣଠୁ ଜାଣିବା ପାଇଁ ଚାହିଁବୁ। ଆପଣ ଯେତେବେଳେ ଛୋଟ ପିଲା ହେଉଥିଲେ, ସେତେବେଳେ ଆପଣଙ୍କ ସ୍କୁଲ କେମିତି ଥିଲା? ଆପଣ କେମିତି ସ୍କୁଲରେ ପାଠ ପଢୁଥିଲେ ଏବଂ କଲେଜ କ'ଣ ଥିଲା, ସେ ବାବଦରେ ଆପଣ କ'ଣ କହିବେ?
ମୁଁ ତେନ୍ତୁଳିପଦର ଗାଁରେ ପ୍ରାଥମିକ ବିଦ୍ୟାଳୟରେ ମୁଁ ମାନେ ସେଇଠି ପାଠ ପଢ଼ିଲି ମୋର ପ୍ରଥମରୁ ପଞ୍ଚମ ଯାଏଁ। ସେଇଠି ମାନେ ହଁ, ମୁଁ କ'ଣ କହିବି ଆଉ, ପ୍ରଥମରୁ ଦଶମ ଯାଏଁ ଦୁଇ ତିନିଟା ଟିଚର ଥିଲେ। ମୁଁ ଯେଉଁଟା ବି ପଢ଼ିଛି, ନିଜେ ପଢ଼ିଛି ଘରେ। ଆଉ ଇଂଲିଶ ବି ନିଜେ ଶିଖିଛି। ମୁଁ ମାର୍କେଟରେ ଯାଇକି ଇଂଲିଶ ଟ୍ରାନ୍ସଲେସନ୍ ବହି ଆଣିକି ମୁଁ ନିଜେ ନିଜେ ଶିଖିଛି ଇଂଲିଶ। ତ ହଁ, ସେମିତି ମୋର ଥିଲା। ତାପରେ 10th ପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱରରେ ମୁଁ ଆଦ୍ୟନ୍ତ କଲେଜରେ ମୋର +2 ସାଇନ୍ସ କଲି। ଆଉ ମୋ ଥ୍ରୁ ଆଉଟ୍ କ୍ୟାରିୟର ମୁଁ ମାନେ ଭଲ ପରସେଣ୍ଟେଜ୍, ଭଲ ମାର୍କସ୍ ରଖିକି ମୁଁ ପାସ୍ କରିଛି ଥ୍ରୁ ଆଉଟ୍ କ୍ୟାରିୟର।
ନିହାତି ରୂପେ ଆପଣ ଭଲ ପରସେଣ୍ଟେଜ ଏବଂ ଭଲ ମାର୍କ ରଖି ପାସ୍ କରିଛନ୍ତି ସୁମିତ। କିନ୍ତୁ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଯେହେତୁ ଆପଣ ପଢ଼ିବା ପାଇଁ ସୁଯୋଗ ପାଇଛନ୍ତି ଏବଂ ଏଥିପାଇଁ ଅର୍ଥ ମଧ୍ୟ ଯୋଗାଡ଼ କରିସାରିଛନ୍ତି, ନିହାତି ରୂପେ ଏହା ଏକ ଭଲ ଖବର। ତେବେ ସୁମିତ, କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ? ଯେଉଁମାନେ ଇଚ୍ଛା ଅଛି, ଯେଉଁମାନଙ୍କର ବାହାରକୁ ଯିବେ, ପାଠ ପଢ଼ିବେ ଏବଂ ଆହୁରି ନାଁ କମେଇବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ସୁମିତ?
ମୁଁ ଏସ୍ପେସିଆଲି ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଏସ୍ପେସିଆଲି ପଛୁଆ ଅଞ୍ଚଳରୁ ଯେଉଁମାନେ ଆସନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି କି ତୁମେ ଯଦି ଚାହିଁବ, ସେ ରାସ୍ତା ବାହାରିବ। ତୁମ ନିଜ ଜାଗାରୁ, କମ୍ଫର୍ଟ ଜୋନ୍ରୁ ବାହାରେ ଯିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ, ମୁଁ ସୋନୁ ସୁଦକୁ ଲେଟର୍ ଲେଖିଦେଇଛି, କେତେ ମୁଭି ଡିରେକ୍ଟର୍ସକୁ ମୁଁ ଲେଟର୍ ଲେଖିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, MP, MLA। ତ ମୁଁ ମାନେ ତୁମେ ଯେତେବେଳେ ଯାଏଁ ଚେଷ୍ଟା କରିବନି, ସେତେବେଳେ ଯାଏଁ କିଛି ହେବନି। ଚେଷ୍ଟା କରି କରି ଚାଲିଥିଲେ କେଉଁଠି ନା କେଉଁଠି ରାସ୍ତା ଆସିବ, ସେଇଟା ମୁଁ ମାନେ ନିଶ୍ଚୟ କହିପାରିବି। ଆଉ ଯଦି ମୁଁ ତେନ୍ତୁଳି ପଦରୁ ଆସିକି ଅକ୍ସଫୋର୍ଡ ଯାଇପାରୁଛି, ତ ଭୁବନେଶ୍ୱର, କଟକ, ଯାଜପୁର, ସମ୍ବଲପୁର, ବ୍ରହ୍ମପୁର ପରି ଜାଗାରୁ ତ ଷ୍ଟୁଡେଣ୍ଟସ୍ ମାନେ ଆରାମସେ ଯାଇପାରିବେ, ଯେଉଁମାନଙ୍କର କଣ୍ଟାକ୍ଟ ଅଛି, ନେଟୱାର୍କ ଅଛି। ମୁଁ ସେଇଟା କହିବାକୁ ଚାହୁଁଛି।
ଓକେ, ତେବେ ସୁମିତ, ତେନ୍ତୁଳି ପଦରରୁ ଅକ୍ସଫୋର୍ଡର ଯାତ୍ରା, ଏଇ ଜର୍ଣ୍ଣିଟା କେମିତି ରହିଥିଲା ଆପଣଙ୍କର?
ମାନେ ମୋତେ ମୁଁ ଭାବିଲେ ତ ଏବେ ଯାଇ ମୁଁ ଭାବି ମାନେ ଭଲ ଭାବି ପାରୁନି। ମୁଁ ତେନ୍ତୁଳି ପଦରରୁ ଅକ୍ସଫୋର୍ଡ ବହୁତ ମାନେ ମଝିରେ ବହୁତ କଷ୍ଟ ବି ଫେସ୍ କରିବାକୁ ପଡ଼ିଛି। ଅଲଗା ଅଲଗା ଜାଗାରେ ବହୁତ କଷ୍ଟ ଫେସ୍ କରିବାକୁ ପଡ଼ିଛି। କିଏ ସପୋର୍ଟ ନାହିଁ, କିଏ ଜାଣିନଥିଲି, ଲୋକମାନଙ୍କୁ ଜାଣିନଥିଲି, ଚିହ୍ନିନଥିଲି, ମୋ ଘରରୁ କିଏ ବାହାରେ ଯାଇନାହାନ୍ତି ପଢ଼ିବା ପାଇଁ। ତ ବହୁତ କଷ୍ଟ ଥିଲା, କିନ୍ତୁ ମ୍ୟାନେଜ୍ କରିଛି ଏତେ ଦୂର ଯାଏଁ। ତ ମୋତେ ଲାଗୁଛି କି ଆଗକୁ ବି ମୁଁ ଏମିତି ମ୍ୟାନେଜ୍ କରିବି ଆଉ ଜଣେ ହେଲେ ବି ମୁଁ ମାନେ ଏଇଟା ଆଗକୁ ଯାଇପାରିବି। ମୁଁ ଜାଣି ମାନେ ସେଇଟା ଏତିକି ମୋର ଭରସା ଅଛି।
ଓକେ, ଆପଣଙ୍କର ଫେଥ୍ କାହା ଉପରେ, ଆପଣଙ୍କର ଇନ୍ସପିରେସନ କିଏ, ଆପଣଙ୍କ ପ୍ରେରଣା କିଏ, ଯାହା ପାଇଁ ଆପଣ ଆଜି ଏଇ ସ୍ଥାନରେ ଆସି ପହଞ୍ଚିଛନ୍ତି?
ମୁଁ ଏଇଟା କହିବାକୁ ଚାହେଁ କି ମୁଁ ମାନେ ମୋର ପ୍ରେରଣା ପ୍ରଥମେ ତ ମୋ ବାବା ମା ବହୁତ କଷ୍ଟ କରିଛନ୍ତି। ମୁଁ ବାବା ମା ମୋର ପ୍ରେରଣା। ତାଙ୍କେ ଏତେ କଷ୍ଟ କରିଛନ୍ତି, ତ ମୁଁ ବି କଷ୍ଟ କରିବି। କିନ୍ତୁ ପଲିଟିକାଲି ଯଦି ମୁଁ ଦେଖିବାକୁ ଚାହିଁଲେ, ଡକ୍ଟର ବି ଆର୍ ଆମ୍ବେଦକର ମୋର ଗୋଟେ ତାଙ୍କେ ଗୋଟେ ବହୁତ ଇନ୍ସପିରେସନ୍, ମୋର ପ୍ରେରଣା ତାଙ୍କେ। 1920 ମସିହାରେ ତାଙ୍କେ ଇଣ୍ଡିଆରୁ କଲମ୍ବିଆ ୟୁନିଭର୍ସିଟି ଆଉ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଯାଇ ପଢ଼ିଥିଲେ। ତ ତାଙ୍କେ ମୋର ପ୍ରେରଣା ଆଉ ମୁଁ ତାଙ୍କୁ ମାନେ ତାଙ୍କୁ ଦେଖିକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି ଆଉ ସମାଜ ପାଇଁ କାମ କରିବାକୁ ଚାହୁଁଛି।
ଓକେ, ତେବେ ଆପଣଙ୍କର ଅନେକ ଗୁଡ଼ିଏ ଭିଡିଓ ଯାହାକି ୟୁଟ୍ୟୁବରେ ଅପଲୋଡ ହେଇଛି, ୟା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆପଣ କେଉଁ ଟାଇପ୍ର ଭିଡିଓ ଗୁଡ଼ିକ ୟୁଟ୍ୟୁବରେ ଅପଲୋଡ କରିଛନ୍ତି?
ମୁଁ ଜେଏନ୍ୟୁରେ ଯେବେ ଗଲି, ମୁଁ ଜେଏନ୍ୟୁ ତ ଗୋଟେ ପଲିଟିକାଲି ବହୁତ ଭାଇବ୍ରାଣ୍ଟ କ୍ୟାମ୍ପସ୍। ତ ମୁଁ ସେଇଠି ଷ୍ଟୁଡେଣ୍ଟ ଆକ୍ଟିଭିଜମରେ ପାର୍ଟିସିପେଟ୍ କରିଛି। ତ ସେଇଠି ଗୋଟେ ସଂଗଠନ ଥିଲା, ତା ନାଁ ହେଉଛି ବାପ୍ସା, ଯେଉଁଟାକି SC, ST, OBC ଆଉ ପଛୁଆ ଅଞ୍ଚଳରୁ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆସିଥିଲେ, ସେମାନଙ୍କ ପାଇଁ କାମ କରୁଥିଲା। ମୁଁ ସେଇଠି କାମ କଲି ଆଉ ମୁଁ ଜାଣିଲି କି ଖାଲି ଫେସବୁକ୍ରେ ଲେଖିଲେ ଲୋକମାନଙ୍କ ପାଖେ ପହଞ୍ଚିବନି। 2016-17ରେ ର୍ୟାପ୍, ମୁମ୍ବାଇ ଗଲି ର୍ୟାପ୍ ମାନେ ବହୁତ ପପୁଲାର ହେଉଥିଲା। ତ ମୁଁ ଭାବିଲି କି ମୁଁ ଯଦି ର୍ୟାପ୍ କରିବି, ତ ବହୁତ ଲୋକମାନଙ୍କ ପାଖେ ପହଞ୍ଚିବ। ତ ମୁଁ ହାୟର ଏଜୁକେସନରେ ଡିସ୍କ୍ରିମିନେସନ୍ କେମିତି ହେଉଛି, ଦଳିତ ଆଦିବାସୀମାନଙ୍କ ମାନେ ସେମାନେ କେଉଁ ପ୍ରକାର ଜୀବନ ବଞ୍ଚୁଛନ୍ତି, ସେଇ ବିଷୟରେ ମୁଁ ବହୁତ, ଆଉ ଜାତି ଭେଦଭାବ, ଧର୍ମ ଭେଦଭାବ, ଏଇ ବିଷୟରେ ବହୁତ ମାନେ ଏଇ ବିଷୟରେ ମୁଁ ର୍ୟାପ୍ ଲେଖିଛି, ଭିଡ଼ିଓ ୟୁଟ୍ୟୁବ୍।
ଓକେ, ତେବେ ସୁମିତ, #SumitToOxford ଏଭଳି ଏକ ଅଭିଯାନ ଆପଣ ଆରମ୍ଭ କରିଥିଲେ, ଏହାର ଆଇଡିଆ ଆପଣଙ୍କୁ କିଏ ଦେଇଥିଲା?
ମୁଁ ଏଇଠି ମାନେ ଧନ୍ୟବାଦ ଦେବାକୁ ଚାହୁଁଛି ମୋର ସାଙ୍ଗ ଗୁରମେହର କୌର, ସେଇ ଦିଲ୍ଲୀର ଗୋଟେ ଝିଅ, ଦିବ୍ୟା ମଲ୍ହାରୀ, ଦାମିନୀ କେନ୍, ଏଇଟା କେତେ ଷ୍ଟୁଡେଣ୍ଟ ଫ୍ରେଣ୍ଡସ୍ ଥିଲେ ଏମାନେ ସବୁ ମୋର। ଆଉ କାଶ୍ମୀରର ଗୋଟେ ଝିଅ ଗତ ବର୍ଷ ଫଣ୍ଡ ରେଜ୍ କରିକି ଯାଇଥିଲା ଅକ୍ସଫୋର୍ଡ, ତ ସିଏ ବି ମୋତେ ହେଲ୍ପ କରିଛି, ମାନେ ସିଏ ବି ମୋତେ ଆଇଡ଼ିଆ ଦେଲା। ତ ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏମାନେ ମୋତେ ଆଇଡ଼ିଆ ଦେଲେ ଆଉ କ୍ୟାମ୍ପେନ୍ ଷ୍ଟାର୍ଟ କଲେ ମୋ ପାଇଁ। ଆଉ ହଁ, ସେମାନେ ମୋତେ ସାହାଯ୍ୟ କରିଛନ୍ତି। ଆଉ ଏସବୁ ଅକ୍ସଫୋର୍ଡ ଷ୍ଟୁଡେଣ୍ଟସ୍ 2 ଜଣ।
ଓକେ, ଆଗାମୀ ସମୟରେ ଆପଣ ଅନେକ ସଫଳତା ହାସଲ କରିବେ, ଏକଥା ଆମର କାମନା ରହୁଛି। ତେବେ ଆପଣ ଯେତେବେଳେ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିବେ, ଯେତେବେଳେ ଘରକୁ ଫେରିବେ, ଓଡ଼ିଶାକୁ ଫେରିବେ, ତେନ୍ତୁଳି ପଦରକୁ ଫେରିବେ, ସେତେବେଳେ କ'ଣ କରିବା ପାଇଁ ଚାହିଁବେ? ତେନ୍ତୁଳି ପଦର ପାଇଁ କ'ଣ କରିବା ପାଇଁ ଚାହିଁବେ ଆପଣ?
ମୁଁ ଚାହୁଁଛି not just Tentulipadar, south Odisha, Koraput, Nabarangpur, Rayagada, ମାନେ ରାୟଗଡ଼ା, ମାଲକାନଗିରି ପାଇଁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ଲାସ୍ 10th ପରେ, କ୍ଲାସ୍ 12th ପରେ କିଏ ଓଡ଼ିଶା ପୁଲିସ, କିଏ ଶିକ୍ଷା ସହାୟକ ଜବ୍ ପାଇଁ ଯାଉଛନ୍ତି, ମୁଁ ଚାହିଁବି କି ସେମାନେ ବଡ଼ ସ୍ୱପ୍ନ ଦେଖନ୍ତୁ। ଆଉ ସେମାନଙ୍କ ପାଇଁ ଗୋଟେ ନେଟୱାର୍କ ସପୋର୍ଟ ସିଷ୍ଟମ୍ ମୁଁ ତିଆରି କରିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ, NGOs, ଆଡ଼ଭୋକେସି ଗ୍ରୁପ୍ସ ଥ୍ରୁରୁ। ସେମାନେ higher education, public funded university ବିଷୟରେ ସେମାନେ ଜାଣନ୍ତୁ ଆଉ ଆଗକୁ ବଢ଼ନ୍ତୁ, ମାନେ ଏଇ ଛୋଟ ଛୋଟ ଜବ୍ ପାଇଁ ରହିଯାଆନ୍ତୁନି ସେମାନେ। ଏଇଟା ମୋର ଇଚ୍ଛା, ମୁଁ ଏଇଟା ନିଶ୍ଚୟ କରିବି।
ନିହାତି ରୂପେ ଆପଣ ଆଗକୁ ବଢ଼ନ୍ତୁ ଏବଂ ଅନେକ ସଫଳତା ହାସଲ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୁମିତ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଯୋଡ଼ି ହୋଇଥିଲେ ସୁମିତ, ର୍ୟାପର ସୁମିତ। ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଅକ୍ସଫୋର୍ଡ ୟୁନିଭର୍ସିଟି ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି ସୁମିତ। ଏଥିପାଇଁ ମାତ୍ର 3 ଘଣ୍ଟାରେ 28 ଲକ୍ଷ ଟଙ୍କା ଯୋଗାଡ଼ କରିଛନ୍ତି ଏବଂ ତା ସହିତ ରହିବା, ଖାଇବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 9 ଲକ୍ଷ ଟଙ୍କା ମଧ୍ୟ ଯୋଗାଡ଼ କରିସାରିଛନ୍ତି। ହେଉଛି ତେନ୍ତୁଳିପଦରରୁ ଅକ୍ସଫୋର୍ଡକୁ ଯାତ୍ରା, ଯାହାକି ସୁମିତ ଆମ ସହିତ ଜାରି କରୁଥିଲେ।